ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ମହିଳା ଗିରଫ। ଝାରସୁଗୁଡା ଜିଲ୍ଲା। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢାଉ ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣାସ୍ଥଳରୁ ମଦ ପ୍ୟାକେଜିଂ ପାଇଁ ବ୍ୟବହୃତ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ବୋତଲ, ବ୍ରାଣ୍ଡେଡ ଠିପି, ନକଲି ଲେବୁଲ ଏବଂ ଝାଡଖଣ୍ଡ ସରକାରଙ୍କ ଲେବୁଲ ଆଦି ଜବତ ହୋଇଛି। ଝାରସୁଗୁଡା ଜିଲ୍ଲା ତିଳେଇମାଲ ଗାଁର ମୀନ ବେହେରାଙ୍କ ଘରେ ଆଜି ସକାଳୁ ଅବକାରୀ ବିଭାଗ ପକ୍ଷରୁ ଚଢାଉ ହୋଇଥିଲା। ଜିଲ୍ଲାପାଳ ସରୋଜ କୁମାର ସାମଲ, ଅବକାରୀ ଅଧିକ୍ଷକ ଦିଲିପ କୁମାର ପଲେଇଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢାଉ କରିଥିଲେ। ତେବେ ଚଢାଉ ସମୟରେ 468ଟି ବୋତଲ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଚଢାଉ ସମୟରେ ଘରର କେହି ପୁରୁଷ ସଦସ୍ୟ ନଥିବାରୁ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ଜାଣି ଅବକାରୀ ବିଭାଗ ପକ୍ଷରୁ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଝାଡଖଣ୍ଡରେ ପ୍ରସ୍ତୁତ ମଦକୁ ଆଣି କିଛି ବ୍ୟକ୍ତି ନକଲି ଲେବୁଲ ଓ ବୋତଲରେ ଭର୍ତ୍ତି କରି ଝାରସୁଗୁଡା ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ସହ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
କିଛି ଫରେନ୍ ଲିକର ଧରା ପଡ଼ିଛି, କେତେ ଧରା ପଡ଼ିଛି, କୁଆଡ଼େ ଧରା ପଡ଼ିଛି, କେତେ ଜଣ ଆକ୍ୟୁଜ ଅଛନ୍ତି ସେ ଧରା ପଡ଼ିଛନ୍ତି, ତା ବାବଦରେ କିଛି ଡିଟେଲଟା ଦିଅନ୍ତୁ।
ଆଜି ସକାଳେ ପ୍ରାୟ 7ଟା ସମୟରେ ଆମର ଝାରସୁଗୁଡ଼ା କଲେକ୍ଟର ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଆଉ ଆମର ଜିଲ୍ଲାର ନୂତନ ଭାବରେ ଯୋଗଦାନ କରିଥିବା ଅଧୀକ୍ଷକ ଶ୍ରୀ ଦିଲିପ କୁମାର ପଲେଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସକାଳେ ଗୋଟେ ରେଡ୍ଟେ କଲୁ, ଜଏଣ୍ଟ ରେଡ୍ଟେ ହେଲା। ଏଟା ତିଲେଇମାଲ ଗ୍ରାମରେ ହେଲା, ବ୍ରଜରାଜନଗର ପିଏସ୍ରେ ହେଇଛେ। ଆଉ ସେନୁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଡିଫରେଣ୍ଟ ବ୍ରାଣ୍ଡସର କ୍ୟାପ୍ସ ସେନୁ ଆମେ ରିକଭରି କରିଛୁ। ଆଉ ସେଠି ଗୋଟେ ଏକ୍ୟୁଜଡ ଆଜି ଆରେଷ୍ଟ ହେଇଛେ। ଆମର total 208.965 PL duplicate foreign liquor recovery ହେଲା ଆଉ 913ଟା ଅଫିସର ଚଏସ୍ ବ୍ଲୁର କ୍ୟାପ୍ ଆର୍ ସେଗ୍ରାମର 1773ଟା କ୍ୟାପ୍ ରିକଭରି ହେଇଛି। ଆଉ ଇ ସବୁ ଯେନ୍ ପ୍ରପର୍ଟି ସିଜ୍ ହେଇଛେ, ତାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ବେଶୀ ହେବ। ଆଉ ଏଥିରେ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଝାଡ଼ଖଣ୍ଡରେ ପ୍ରସ୍ତୁତ ହେଇଥିବା କିଛି ମଦ ବି ଆମେ ସେନୁ ରିକଭରି କରିଛୁ। ଆଉ ଯେନ୍ କେତେଟା ଡୁପ୍ଲିକେଟ୍ ବୋଟଲ୍ସରେ କିଛି ଲେବଲ ନା ଲାଗେ, ମାନେ ୱିଦାଉଟ୍ ଲେବଲ ପ୍ଲାଷ୍ଟିକ ପ୍ୟାକ୍ ବୋଟଲ୍ସରେ ବି ଯେନ୍ଥିରେ କି ବିଦେଶୀ ମଦ ମହଜୁଦ ଥିଲା।